ନମସ୍କାର, ମୋ ନାମ ବାସୁଦେବ ଶବର। ଆଉ ମୋ ଗୋଡ଼ ଗୋଟେ କଟିଯାଇଛି। କେଉଁଥିରେ କଟିଯାଇଛି ଆପଣ ଜାଣିପାରିବେ। ମୁଁ ଗଲାବେଳେ, ଯେତେବେଳେ ମୁଁ ବାହାରକୁ ଯାଉଥିଲି, ବାହାରକୁ ଗଲାବେଳେ ଟ୍ରେନରେ ଗଲାବେଳେ ହଠାତ୍ ମାନେ ଗୋଡ଼ ଖସି, ମାନେ ଭିଡ଼ରେ ଥିଲି ନା, ଭିଡ଼ ଥିଲା ହଠାତ୍ ଗୋଡ଼ ଖସି ପଡ଼ିଗଲି। ପାଠ ପଢ଼ିବା ପାଇଁ ଚାହୁଁଛି। ଯଦି ସରକାର କିଛି ସାହାଯ୍ୟ କରିବେ, ତାହେଲେ ମୁଁ ପାଠ ପଢ଼ି ପାରିଥାନ୍ତି। ଆଉ ଏତିକି ମୁଁ ଆଜି ବହୁତ ଖୁସି ଯେ ମୁଁ ଚାଲିପାରୁନଥିଲି, ବହୁତ କଷ୍ଟ ପାଉଥିଲି, ଘରେ କୁଆଡ଼େ ବି ଯାଇପାରୁନଥିଲି, ଘରେ ହିଁ ରହିଥିଲି। ଏତିକି ମୁଁ ଆଜି ବହୁତ ଖୁସି। ଏଥର ମୁଁ ଚାଲିପାରିବି, ଯେଉଁଠି ବି ଯାଇପାରିବି। ତେଣୁ ମୁଁ ଆଜି ବହୁତ ଖୁସି। ଏତିକି ମୁଁ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ଏତିକି ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ତା ସହିତ ରୁଦ୍ର ଭାଇକୁ ଆଉ ଅଶ୍ୱିନୀ ଭାଇକୁ ଆଉ ଆମର ବବି ଭାଇକୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ହଁ ସାର୍, ଡ୍ୟାନ୍ସ ମାନେ ମୋ ଲାଇଫ୍ ସାର୍, ମାନେ ଡ୍ୟାନ୍ସ ମାନେ ମୋ ଜୀବନ। ଯାହା ଯେଉଁଠି ବି ଯେମିତି ବି ମୁଁ କଲେଜ ମୁଁ ପଢ଼ୁଥିଲି, କଲେଜ ମୁଁ ନଷ୍ଟ ହୋଇଛି। କଲେଜ ଫଙ୍କସନ୍, ଯେକୌଣସି ଫଙ୍କସନ୍ ହେଉ କି ପ୍ରୋଗ୍ରାମ୍ ହେଉ କି ମେଲୋଡ଼ି ହେଉ, ଯେଉଁଠି ବି ଗଲେ ବି ମୋ ଡ୍ୟାନ୍ସ ମାନେ ମୁଁ ଡ୍ୟାନ୍ସ ବହୁତ କରୁଥିଲି ସାର୍। ମାନେ ଡ୍ୟାନ୍ସ ମାନେ ମୋ ଜୀବନ ଯେଉଁଠି।
ଚାଲିଛି ଏଇଟା କଣ୍ଟିନ୍ୟୁସ୍। ଆଜି ଯେଉଁ ପିଲା ଦୁଇଟା ଅଛନ୍ତି, ଜଣେ ଗଜପତିର ଆଉ ଜଣେ ବଡ଼ଚଣାର। ଜଣକୁ ଆମର ମାନ୍ୟବର ବିଧାୟକ ତାକୁ ଫଲୋଅପ୍ କରିଥିଲେ ଆଉ ଯେଉଁ ଜାଗାରେ, ଅନ୍ୟଟାକୁ ଅଶ୍ୱିନୀ ବୋଲି ଜଣେ ପିଲା ଆଣିଛନ୍ତି। ତାଙ୍କୁ ଆମେ ଯେଉଁ ଟାଇଅପ୍ କରିଛୁ କ୍ୟାପିଟାଲ ହସ୍ପିଟାଲ ଆଉ ARC, ଆଉ ମଝିରେ ଆମର ଯେଉଁ କାର୍ଯ୍ୟକର୍ତ୍ତା ରହୁଛନ୍ତି, ଅଫିସର ହୁଅନ୍ତୁ, ରୁଦ୍ର ହୁଅନ୍ତୁ, ମିଶିକି ସତୀ ବାବୁ ହୁଅନ୍ତୁ, ଆମର ଯିଏ ଅଛନ୍ତି ହେଲ୍ଥ ଆଡ଼ଭାଇଜର, ମିଶିକି ଆମେ ଏ କାମଟା କରାଉଛୁ। ଗୋଟେ ଜଣେ ପଡ଼ିଯାଇଥିଲେ ଟ୍ରେନ୍ରୁ, ଜଣେ ସମିଲ୍ରୁ। ଦେଖାଯାଉ ଏମିତି କେମିତି କ'ଣ ହେବ ଏମାନେ କାର୍ଯ୍ୟକ୍ରମ, କିନ୍ତୁ ଆଶାର କିରଣ ଦେଖାଯାଉଛି। ଆଉ ଏ ପିଲାଟାକୁ ଜଣେ ୟଙ୍ଗ ଅଛି, ତାକୁ କେମିତି ସ୍କୁଲ କଲେଜ ଆଡ଼ମିସନ୍ କରାଇବା, କିସ୍ ଫିସ୍ରେ କେମିତି ପଢ଼ିବ, କ'ଣ କରିବ, ନାଚା ନାଚି ତ ସେ କରିପାରିବନି, ଦରକାର ବି ନାହିଁ। ନାଚା ନାଚି କ'ଣ ଗୋଟେ ଲିମିଟେସନ୍ କ'ଣ ଥାଏ ପଢ଼ାପଢ଼ି।
ସେ ଯେଉଁ ହସୁଛି, କଥାବାର୍ତ୍ତା ହେଉଛି, ତ ଆମେ କଥାବାର୍ତ୍ତା ହେଇଛୁ। ଆମେ ଚେଷ୍ଟା କରିବୁ, ଯାହା ଅରୁପ ସାର୍ କହିଲେ, ସେଟାକୁ କେମିତି କିସ୍ରେ ତାର ଆଡ଼ମିସନ୍ ହେଇପାରିବ, ତାକି ସିଏ ତା ଲାଇଫ୍ରେ 24 ଇୟର୍ସ ଖାଲି ତାକୁ ହେଇଛି, ସେ କେମିତି ଆଗକୁ ବଢ଼ିପାରିବ। ଆଉ ତାଙ୍କ ଫ୍ୟାମିଲି ଯେଉଁମାନେ ରହୁଛନ୍ତି ଗଜପତିରେ ପୁରା, ମାନେ ମୁଁ ତ କହୁଛି, ତାର ଯେତେବେଳେ ଷ୍ଟୋରିଟା ଶୁଣିଲୁ, ମାନେ ଆମେ ଭାବିବେ ତାର ସାହସ ମାନିବାକୁ ପଡ଼ିବ। ଆଉ ତାର ଆପଣ ସବୁବେଳେ ଦେଖିବେ ଗୋଟେ ହସ ହସ ମୁହଁଟା ଇଏଟା ଥିବ। ସେ ଆଜି ବି କହୁଛି ଯେ ସେ ଯେତେବେଳେ ଲଗା ହେଲା, ସଡନ୍ଲି ଆମେ ଦେଖିଲୁ ଯେ ସେ ଗୋଡ଼ଟା ମୁଭମେଣ୍ଟ କରୁଛି। ତାପରେ ଆମେ ଜାଣିପାରିଲୁ ଯେ ଆମେ ପଚାରିଲୁ, ଡ୍ୟାନ୍ସ କରୁଛୁ କି? ହଁ, ଡ୍ୟାନ୍ସ କରୁଥିଲି। ମାନେ ତାର ଲାଇଫ୍ ପ୍ରତି ଏତେ ପଜିଟିଭିଟି ଅଛି, ମୁଁ ସିଓର ଅଛି। ଆଜି ତ ପ୍ରଥମ ଷ୍ଟେପ୍ ତାର ନିଆହେଲା। ଆମେ ସମସ୍ତେ, ଯାହା ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏ ପରିବାରର ସଦସ୍ୟ ହିସାବରେ ଆମେ ତାକୁ ନିଶ୍ଚୟ ଚେଷ୍ଟା କରିବୁ ସେ ଯେମିତି ଲାଇଫ୍ରେ ଆଗକୁ ବଢ଼ୁ, ତାର ଯେଉଁ ଡ୍ୟାନ୍ସର।
ପ୍ରଥମତଃ ମାନେ ମୁଁ ସୋସିଆଲ ମିଡ଼ିଆରେ ବାବୁଙ୍କୁ ପାଇଲି। ଯେତେବେଳେ ପାଇଲି, ତା ନମ୍ବର ଯୋଗାଯୋଗ କରିଲି। ଯୋଗାଯୋଗ କଲା ପରେ ସେ କଥା ହେଲି। କଥା ହେଲା ପରେ ସେ ମୋତେ ଗୋଟିଏ କଥା କହିଲେ, ଭାଇ ବୋଲି ଡାକିଲେ। ଯେତେବେଳେ ଭାଇ ବୋଲି ଡାକିଲେ, ମୁଁ ମାନେ ଗୋଟେ ଲୋକର ମାନେ ଅସହାୟ ଲୋକଟା ସେ, ମାନେ ମୋତେ ବହୁତ ଇଏ ଲାଗିଲା। ମୁଁ କହିଲି, ତାପରେ ମୁଁ ପଚାରିଲି, ବାବୁ, ତୁ କ'ଣ କରିବୁ? ସେ ମୋତେ ଗୋଟେ କଥା କହିଲା, ଭାଇ, ମୁଁ ପଢ଼ିବି। ତାପରେ ମୁଁ ସୋସିଆଲ ମିଡ଼ିଆରେ ଭାଇରାଲ କରିଲି। ସମସ୍ତଙ୍କ ପ୍ରିୟ ଯେ ଆପଣମାନେ ଜାଣିଥିବେ, 4.5 କୋଟି ଓଡ଼ିଆଙ୍କର ପ୍ରିୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରିୟ ଯେ ଭାଇଜାନ, ଯେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସେ ଆଜି ଯୁବପିଢ଼ିଙ୍କ ସହିତ ଗଳି ଆଉ ଯିଏ ଆମର ମୋ ପରିବାରର ରାଜ୍ୟ ସଂଯୋଜକ ରୁଦ୍ର ସାମନ୍ତରାୟ ଆଉ ସମସ୍ତଙ୍କ ପ୍ରିୟ ଆଦର ଯିଏ ଭାଇଜାନ, ସମସ୍ତଙ୍କର ଏ ଯେଉଁ ଏକତ୍ରିତ କାମ ଚାଲିଛି, ଯେଉଁଟାକି ଆମର ଆଗାମୀ ଦିନରେ ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି ମୋ ପରିବାର। ଆଉ ଆମେ ସମସ୍ତେ ମୋ ପରିବାର ସହିତ ଅଛୁ, ରହିବୁ, ରହିଥିବୁ।